ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। ମୈତ୍ରୀ ଛନ୍ଦା ସାମଲ ଚ୍ୟାନେଲକୁ ଆପଣମାନଙ୍କୁ welcome. ତ ଚାଲନ୍ତୁ, ଆଜିର ସକାଳ ଆରମ୍ଭ ହେଲା ଅମୃତଭଣ୍ଡା ଭଜାରୁ। ଅମୃତଭଣ୍ଡା ଭଜା, ପରଟା ଆଉ କୁଟୁ ଲାଗି ଆଳୁ ଭଜା। ବାବୁନା ତ ହଷ୍ଟେଲ ପଳେଇଲା ଆଉ ଆମର କୁଟୁ ରହିଛି। ତାର ଯେଉଁ ଆଳୁ ଭଜା ପରଟା ସିଏ ତାର ଖାଇବ। ଏଇଟା ଅମୃତଭଣ୍ଡାରେ ବିନା ଆଳୁ, ମାନେ ଆଳୁ ପଡ଼ିନି, ଖାଲି ଅମୃତଭଣ୍ଡା ଭାଜି ଦେଇଥିଲି। ତା ପାଇଁ ଆଳୁ ଭଜା କରିଦେଇଥିଲି, ପରଟା କରିଦେଇଥିଲି। ତ ସକାଳର କାମ ସରିଲା। ତାପରେ ଖରାବେଳେ ଏଇଠି ଖାଲି ଆଜି ଖାଇବାର ଦେଉଛି, କ'ଣ ଖାଇବା ପାଇଁ ହେଇଛି। ତ ଚାଲନ୍ତୁ, ଆଜି ଖରାବେଳରେ ସୋୟାବିନ୍ ତରକାରୀ ଆଉ ଆମର ଆମ ପାଇଁ ଯାହା ଟିକେ କରାହେଇଥିଲା ଛଞ୍ଚିଣା ଭଜା, ମାନେ ଛଞ୍ଚିଣା ଥିଲା ଆମର, ତାକୁ ଟିକେ ଭାଜି ଦେଇଥିଲି। ସୋୟାବିନ୍ ତରକାରୀ, ଭାତ ଆଉ ସାଲାଡ଼ କରିଥିଲି, ବାସ୍ ସେତିକି ହେଇଥିଲା ଖରାବେଳେ। ଆଉ ତାର ସୋୟାବିନ୍ ତରକାରୀଟା କରିଦେଇଥିଲି। ଆଉ ଏଠି ଦେଖନ୍ତୁ, ସକାଳର ଯେଉଁ ଚା ଟିକେ ବଳି ଯାଇଥିଲା, ମୁଁ ତାକୁ କ'ଣ କରିବି, ସେ ଚାଟାକୁ ଟିକେ ଗରମ କରିକି ଇଚ୍ଛା ହେଲା ପିଇଦେବା ପାଇଁ, ତ ପିଇଦେଲି, ଟିକେ ଅଧିକା କରିଦେଇଥିଲି। ଆଉ ତାପରେ ରାତିରେ ମନ ହେଲା ଆଜି ଆଳୁ ପରଟା ଖାଇବା ପାଇଁ, ତ ଆଳୁ ପରଟା କରିଦେଇକି ଖାଇ ଦେଇଥିଲୁ। ତାପରେ ଆଜିର ଏଇ ଏତିକି ଥିଲା ଦିନଟିର ଖାଇବା ଟାଇମ୍ ଟେବୁଲ୍, ସବୁ ଏମିତି ଖାଇବାର ଥିଲା ଆଜି। ଆଉ ସକାଳେ, ରାତିରେ, ଖରାବେଳେ ଏଇସବୁ ଖାଇବା ଆଜି କରାହେଇଥିଲା। ତ ଭିଡ଼ିଓଟି ସର୍ଟକଟ୍ ଭିଡ଼ିଓଟି ଆପଣମାନଙ୍କ ପାଇଁ ସର୍ଟକଟ୍ ଭିଡ଼ିଓଟିଏ, ଆଉ ଲଙ୍ଗ୍ ନ କରିକି ଛୋଟ ଭିଡ଼ିଓଟେ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ, ଏବେ କାଳୀ ପୂଜା ଆଗକୁ, ଦୀପାବଳି, କାଳୀ ପୂଜା ଆଉ ଆମର ଲକ୍ଷ୍ମୀ ପୂଜା ସବୁ ଚାଲିବ। ଗଜଲକ୍ଷ୍ମୀ ପୂଜା ସରିଲା, ଦୁର୍ଗା ପୂଜା ସରିଲା, ଗଣେଶ ପୂଜା ସରିଲା, ଏବେ ଆସିଯିବ କାଳୀ ପୂଜା। ତ ଚାଲନ୍ତୁ, କାଳୀ ପୂଜା ଟାଇମ୍ ଏବେ ତ ଦୀପାବଳି ପାଇଁ ପୁରା ଧୀରେ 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 ସଫାସଫି ଏଇସବୁ ଚାଲିଛି। ଆଉ ଲକ୍ଷ୍ମୀ ପୂଜା ସବୁଦିନ ତ କିଛି ନା କିଛି ସଫା ଘରେ ଚାଲୁଥାଏ, କିନ୍ତୁ ଏଇଟା ସ୍ପେଶାଲ, କାହିଁକିନା ମାର୍ଗଶିର ମାସ ଗୁରୁବାର ପରେ ପଡ଼ିଯିବ କାର୍ତ୍ତିକ ମାସ ପରେ। ତ ଚାଲନ୍ତୁ, କାର୍ତ୍ତିକ ମାର୍ଗଶିର ଏଇଟା ତ ଧାର୍ମିକ ଧର୍ମ ମାସ କହନ୍ତି, ଆଉ ସେଥିପାଇଁ ଏବେ ଧୀରେ ଧୀରେ ସଫା ଚାଲିବ। ତ ଚାଲନ୍ତୁ, ନୀଲୁକୁ ଭାବୁଛି ତାକୁ କହିବି ଏଇ ଝରକା ପୁରା ତାକୁ ଗରମ ପାଣି କରିକି ଦେବାକୁ ପଡ଼ିବ। ଦୁଇ ଜଣିଆ ନହେଲେ ହୁଏନି, କାରଣ ଉଷୁମ ପାଣି କରିକି ଦେବାକୁ ପଡ଼ିବ, ତା ପାଖରେ ପାଖରେ ରହିବାକୁ ପଡ଼ିବ, କ'ଣ ଜିନିଷ ଦରକାର। ତ ସିଏ ଚଢ଼ିକି ତାକୁ ଭାବୁଛି ଝରକାଟାକୁ ଆଜି ଧୋଇଦେବି, କାଲି ଆସିଲେ ଧୋଇଦେବି। ତାପରେ ଯାଇକି ଅଲଗା ଫ୍ୟାନ୍ କାମ, ଫ୍ୟାନ୍ ପୋଛା, କବୋର୍ଡ଼ ପୋଛା, ଏଇସବୁ ଉପରର ଯେଉଁ କାମ, ଡେଲି ତ ଝାଡ଼ୁ ପୋଛା ହୁଏ, କିନ୍ତୁ ଉପରର ଯେଉଁଗୁଡ଼ାକ ମାନେ ଡଷ୍ଟିଂ ଗୁଡ଼ାକ, ସେଗୁଡ଼ାକ ସବୁ କରାହେଇଯାଉଛି ଆଜି। ଭାବୁଛି କାଲି କରିଦେବି। ତ ସେ ଆସୁ, ଆସିଲା ପରେ ତାର ସକାଳରୁ ଗୋଟେ ଗୋଟେ ସାଇଡ଼ରୁ କାମ ବନ୍ଦ କରିଦେଇକି ତାକୁ ଟିକେ ହାଲକା କରିଦେଲେ ସେ ଗୋଟେ ଗୋଟେ ଫ୍ୟାନ୍ ଏଗୁଡ଼ା ପୋଛା କରିଦେବ। ଆଉ ଏବେ କାଳୀ ପୂଜା ଆପଣମାନଙ୍କୁ ନୂଆ ଗୋଟେ ଗୋଟେ ପୂଜା ତ ସରିଲା, ଏଇ ବର୍ଷର 2024 ମସିହାର ଗୋଟେ ଗୋଟେ ପୂଜା ଯାଉଛି। ତ ଆପଣମାନେ କେମିତି ଏନ୍ଜୟ କରୁଛନ୍ତି ଦୁର୍ଗା ପୂଜା, ଗଣେଶ ପୂଜା, ଏସବୁ କେମିତି ଏନ୍ଜୟ କଲେ ଆପଣମାନେ ନିହାତି ଭାବରେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ମୋ ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିବ କମେଣ୍ଟ ଦ୍ୱାରା ଜଣେଇବେ। ତାପରେ ଲକ୍ଷ୍ମୀ ପୂଜା ଏବେ କେଉଁମାନେ ବୁଲି ସାରିଲେଣି ଆପଣମାନେ ଜଣେ। ମୁଁ ତ ଯାଇନି, ଭାବୁଛି ଆଜି ସଞ୍ଜ ବେଳକୁ ଯଦି ହେବ ଯିବି, ଯାଇକି ଭିଡ଼ିଓଟି ଆପଣମାନଙ୍କୁ, ମୁଁ ଗଲା ମାନେ ଆପଣମାନଙ୍କୁ ଭିଡ଼ିଓଟି ପଠେଇବି, ଦେଖିବେ। ଏଠି 17 ନମ୍ବରରେ ଆମର ସବୁଠାରୁ ରାଉରକେଲାରେ ବଢ଼ିଆ ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜା ହୋଇଥାଏ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କେତେବେଳେ ଯେଉଁଠି ଯାହା ମୁଁ ଯାଉଛି, ଯେତେବେଳେ ଯେଉଁଠିକି ଯାଉଛି ତାକୁ ଆପଣମାନଙ୍କ ପାଖରେ ସେୟାର କରିବାକୁ ଚେଷ୍ଟା କରୁଛି କିଛି କିଛିଟା କ୍ଲିପ୍। ତ ଚାଲନ୍ତୁ, ଚେଷ୍ଟା କରୁଛି, ଦେଖିବା ଆଜିର ସଞ୍ଜବେଳେ କ'ଣ ହେଉଛି। ଆଉ ଏଇଟା ହେଉଛି ରାତିର ଆଳୁ ପରଟା କରିଦେଲି, ଖାଇଲୁ ଆଉ ତାପରେ ଶୋଇଲୁ। ତ ଚାଲନ୍ତୁ, ଖାଇ ପିଇକି ଆପଣମାନେ ବି ଶୋଇପଡ଼ନ୍ତୁ। ପୁଣି କାଲିର ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବି ନୂଆ କିଛି ଆଣିକି। ତ ଚାଲନ୍ତୁ, ପରଟାକୁ, ଆଳୁ ପରଟା ସବୁଠାରୁ ଆମର ପ୍ରିୟ ଦୁଇ ପୁଅଙ୍କର। ତ ମୋର ଦୁଇ ପୁଅଙ୍କର କଥା କୁହନ୍ତୁନି, ସେ ତ ଯାହା ଭାତ ଖାଉନାହାନ୍ତି ଖାଉନାହାନ୍ତି, ଏଇସବୁ ଜିନିଷ ହେଲେ ମାନେ ଡବଲ ରୁଟି, ଯେମିତି ରୁଟି ଖାଆନ୍ତି ନା, ଦୁଇଟା ରୁଟି ଧରାଯାଉ ଖାଆନ୍ତି, ତିନିଟା ରୁଟି ଖାଆନ୍ତି, ଆର ଡବଲ ସେ ଖାଇବେ।
କିନ୍ତୁ ଅଲଗା ଜିନିଷ ହେଲେ ସଇଲା, ତାଙ୍କର ମନପସନ୍ଦିଆ ଜିନିଷ ଦରକାର। ତ କ୍ଷୀର ବି ଟିକେ ଫୁଟେଇ ଦେଲି, ଆମେ ଟିକେ ରାତିରେ ପିଇ ଦେଇଥିଲି। ତାପରେ ଟିକେ ସକାଳ ପାଇଁ ପୁଣି କଫି କରିବି ବୋଲିକି ରଖିଦେଇଥିଲି। ତାପରେ ଚାଲନ୍ତୁ, ଏଇ ଦୁଇ ଜଣଙ୍କ ପାଇଁ ପରଟା କରିଥିଲି। ଆଳୁ ପରଟା ସମସ୍ତଙ୍କୁ ପ୍ରିୟ, କିନ୍ତୁ ତା ଭିତରେ ଆଳୁ ଯେହେତୁ ଷ୍ଟଫିଂ କରାହେଉଛି, ସେଗୁଡ଼ାକ ମୁଁ ବି ଖାଏନି। ତା ବାପା ପସନ୍ଦ, ବହୁତ ପସନ୍ଦ ଦୁଇ ଜଣଙ୍କୁ, କିନ୍ତୁ ଡରିକି ଆମେ ଆଳୁ ଯେହେତୁ ପଶୁଛି ସେଇଟାକୁ ଆଭଏଡ଼ କରୁ। ଆଉ ଆମ ପାଇଁ ଛଞ୍ଚିଣା ଭଜା ଭାଜିଥିଲି ଯେଉଁ, ସେଇଟାକୁ ଟିକେ ଥିଲା, ସେଇକୁ ଲଗେଇକି ଆଳୁ ପରଟା ଗୋଟେ ଗୋଟେ ଖାଇଦେଲୁ। ତ ଚାଲନ୍ତୁ, ଆଜିର ଦିନଟି ଏମିତି ଥିଲା। କେମିତି ଆପଣମାନଙ୍କୁ ଲାଗିଲା ମୋ ଭିଡ଼ିଓଟି କମେଣ୍ଟ ଦ୍ୱାରା ଜଣେଇବେ। ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଧୀରେ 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 ସବସ୍କ୍ରାଇବ୍ ମୋର ବଢ଼ୁଛି, ତେଣୁକରି ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦର୍ଶକ ବନ୍ଧୁ। ତ 1000 ଦେଖିବା କେଉଁଦିନ ହେଉଛି 1000। 2 ବର୍ଷ 3 ବର୍ଷ ତ ହେଇଗଲାଣି, 1000 ବି ହେଇପାରିଲାନି। ତ 1000 ତ ହେଇପାରିଲାନି, ଦେଖିବା କେବେ ହେଉଛି। ତ ମୋ ଭିଡ଼ିଓଟି ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। Thanks for watching. ସର୍ବଶେଷରେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଏହି ବର୍ଷ ହେଇଥିବା ଆମର ରାଉରକେଲାରେ କେମିତି ପେଣ୍ଡାଲ ଗୁଡ଼ାକ ହେଇଥିଲା। ତ ଦେଖିଲେ, ପ୍ରାୟ ଭିଡ଼ିଓ ମୁଁ ପଠେଇଛି, ପ୍ରାୟ ଭିଡ଼ିଓ ବି ଅଛି ଏବେ ପର୍ଯ୍ୟନ୍ତ, କାରଣ ଯେଉଁ ଟାଇମ୍ରେ ଯେଉଁଟା ପଠେଇବା କଥା ପଠେଇଲେ, ବହୁତ ଭିଡ଼ିଓ ହେଇଗଲା ବେଳକୁ ମୁଁ ତାକୁ ରଖିଦେଉଛି, ପଛରେ ଆପଣମାନଙ୍କୁ ସେୟାର କରୁଛି ଆପଣମାନଙ୍କ ପାଖରେ ଦେଖେଇବା ପାଇଁ। ଆପଣମାନେ ଦେଖନ୍ତୁ, ଏଠି ରାଉରକେଲାରେ ଗୋଟେ ଜାଗାରେ ହେଇଛି ଆମର ପେଣ୍ଡାଲ, ଆମର ମା ଦୁର୍ଗାଙ୍କର କେତେ ସୁନ୍ଦର ହେଇଛି ଦେଖନ୍ତୁ। ଦେଖିଲେ ନା କେତେ ସୁନ୍ଦର ହେଇଛି ମାଆଙ୍କ ପ୍ରତିମା? ତ ଚାଲନ୍ତୁ, ଏଇଠି ଏଇ ବର୍ଷ 2024 ମସିହାର ଆମର ଦୁର୍ଗା ପେଣ୍ଡାଲ। ତ ଚାଲନ୍ତୁ।